ସମସ୍ତଙ୍କୁ ମୋର ଏଜୁକେସନ୍ ଆଣ୍ଡ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଷଷ୍ଠ ଶ୍ରେଣୀର ଭୂଗୋଳର ଗୋଟିଏ ବିଷୟ ଆମେ ପଢ଼ିବା, ପୃଥିବୀର ମହାଦେଶ। ପୃଥିବୀରେ ଯେତେ ସବୁ ସ୍ଥଳଭାଗ ଅଛି, ସବୁ ସ୍ଥଳଭାଗକୁ ଆମର ନିଜର ସୁବିଧା ପାଇଁ ସାତଟି ମହାଦେଶରେ ବିଭକ୍ତ କରାଯାଇଛି। ସେ ସାତଟି ମହାଦେଶ ପିଲାମାନେ ସମସ୍ତେ ଜାଣିଛ। କ'ଣ କ'ଣ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ। ଏ ସାତଟି ମହାଦେଶ ଆମର ସମୁଦାୟ ସ୍ଥଳଭାଗରେ ଅବସ୍ଥିତ। ତେଣୁ ଆମେ ପ୍ରଥମେ
ସମୁଦାୟ 29 ଭାଗ, 71 ଭାଗ ହେଉଛି ଜଳଭାଗ।
ଦେଖିବା ସ୍ଥଳଭାଗ କେତେ ଅଛି। ସ୍ଥଳଭାଗ ଟୋଟାଲ ପୃଥିବୀଟାକୁ ଆମେ ଦେଖିବା, ଆମର 75 ଭାଗ ହେଉଛି ଜଳଭାଗ ଆଉ 25 ଭାଗ ହେଉଛି ସ୍ଥଳଭାଗ। ତେଣୁ 25 ଭାଗ ଭିତରେ ଏଇ ସ୍ଥଳଭାଗ ଗୁଡ଼ିକ ଅଛି। ପ୍ରଥମେ ସେଗୁଡ଼ିକ ସବୁ ଲାଗିକି ଥିଲା, କିନ୍ତୁ ତାପରେ ସେ ଧୀରେ ଧୀରେ ସ୍ଥଳଭାଗ ଗୁଡ଼ିକ ଭୂଚଳନ ଯୋଗୁଁ ଅଲଗା ଅଲଗା ହୋଇଛି ଓ ମହାଦେଶ ରୂପରେ ଆମେ ତାକୁ ନାମକରଣ କରିଛେ। ସେଇ ମହାଦେଶ ଭିତରୁ ଗୋଟିଏ ମହାଦେଶ ହେଉଛି ଏସିଆ। ଯେଉଁ ଏସିଆ ମହାଦେଶଟି ଆମର ଆଜି ବିଷୟର ବିଷୟବସ୍ତୁ। କାରଣ ଆମେ ସବୁତକ ତ ଗୋଟେ ଦିନ ପଢ଼ିପାରିବାନି, ଆମେ ଗୋଟିଏ ଗୋଟିଏ କରି ପଢ଼ିବା। ବର୍ତ୍ତମାନ ଏସିଆ ମହାଦେଶ ବିଷୟରେ ପଢ଼ିବା, ଏସିଆ ମହାଦେଶର ଅବସ୍ଥିତି। ତେଣୁ ଆମେ ଏଇ ଚାପ୍ଟର ପଢ଼ିବା ପୂର୍ବରୁ କେତେ ଗୁଡ଼ିଏ ଫଟୋ ଦେଖାଯିବ, ତମେ ତା ଭିତରେ ଜାଣିପାରିବ ଏସିଆ ମହାଦେଶର ଅବସ୍ଥିତି କୋଉଠି, ପୃଥିବୀର କୋଉ ଜାଗାରେ ସେ ଅଛି ଆଉ ସେ କେତେ ଅକ୍ଷାଂଶ ଆଉ କେତେ ଦ୍ରାଘିମା ଭିତରେ ଅଛି। ତେଣୁ ଆମେ କ'ଣ କ'ଣ ଆଜି ପଢ଼ିବା, ତାର ମୁଖ୍ୟ ଟପିକ ଗୁଡ଼ିକ ହେଉଛି, ଆଜି ପଢ଼ିବା ଏହାର ଅବସ୍ଥିତି, ତାପରେ ପ୍ରାକୃତିକ ବିଭାଗ, ତାପରେ ନଦୀ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟଜନ୍ତୁ ଓ ଏହାର ମୁଖ୍ୟ ସହର। ପ୍ରଥମେ ଆମେ ଯିବା ତାର ଅବସ୍ଥିତି ଉପରକୁ। ଯଦି ସେଇ ପିକ୍ଚରଟି ଦେଖ ପିଲାମାନେ।
ପିଲାମାନେ, ବର୍ତ୍ତମାନ ପୂର୍ବରେ ଦେଖ ପ୍ରଶାନ୍ତ ମହାସାଗର, ପଶ୍ଚିମରେ ୟୁରୋପ ମହାଦେଶ, ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ।
ଯଦି ଆମେ ଅକ୍ଷାଂଶ ଦ୍ରାଘିମା ଭାବରେ, ତମେ ଆଗରୁ ଅକ୍ଷାଂଶ ଦ୍ରାଘିମା ଚାପ୍ଟରଟି ପଢି ସାରିଛ। ପୂର୍ବ ଚାପ୍ଟରରେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ତେଣୁ ପୃଥିବୀପୃଷ୍ଠର ଅକ୍ଷାଂଶ ଓ ଦ୍ରାଘିମା ଅନୁସାରେ ଆମେ ଏସିଆ ମହାଦେଶକୁ ତାର ଅବସ୍ଥିତି ସୂଚେଇବା। ବର୍ତ୍ତମାନ ଏଇ ପିକ୍ଚରଟି ଯୋଉ ହ୍ୱାଇଟ୍ ବୋର୍ଡରେ ଲେଖା ହେଇଛି, ବୋର୍ଡରେ ଦେଖ, ସେଠି ଆମର ପୃଥିବୀର ଠିକ ମଝି ମଝି ଅଂଶରେ ହିଁ ଏସିଆ ମହାଦେଶ ଅଛି। ଯେମିତିକି ଦେଖ, ତାର ଅକ୍ଷାଂଶ ଯଦି ଆମେ ଦେଖିବା, ତାହେଲେ ଏହା 80 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ବିଷୁବରେଖାର ଠିକ ତଳକୁ ଯୋଉଟା ଅଛି ସେଇଟା ଦକ୍ଷିଣ ଅକ୍ଷାଂଶ, ଆଉ ବିଷୁବରେଖାର ଉପରକୁ ଯୋଉଟା ଅଛି, ଯେମିତିକି ଆମେ କହୁଛେ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ପୃଥିବୀକୁ ଆମର ଗୋଟିଏ ମଝିରେ ରେଖା ଅଙ୍କନ କରାହେଇଛି। ଭୌଗୋଳିକ ମାନେ ତାକୁ ନାଁ ଦେଇଛନ୍ତି ବିଷୁବରେଖା, ଆଉ ତାର ଉପର ଠିକ ଫାଳଟାକୁ କୁହାଯାଉଛି ଉତ୍ତର ଗୋଲାର୍ଦ୍ଧ, ଆଉ ଦକ୍ଷିଣ ଫାଳଟାକୁ କୁହାଯାଉଛି ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଉତ୍ତର ଗୋଲାର୍ଦ୍ଧରେ 80 ଡିଗ୍ରୀରୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ 10 ଡିଗ୍ରୀ ମଧ୍ୟରେ ଏହା ଅବସ୍ଥିତ। ଏଇଟା ହେଉଛି ଅକ୍ଷାଂଶ। ସେମିତି ଦ୍ରାଘିମା ଆମେ ଦେଖିବା। ଦ୍ରାଘିମା ଅନୁସାରେ ଏହା 170 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 25 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଯଦି ଭଲ ଭାବରେ ଆମେ ଦେଖିବା, ଏସିଆ ମହାଦେଶ ମୋଷ୍ଟଲି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ଆଉ ତାର ବେଶୀ ଅଂଶ ଆମର ଥଣ୍ଡା ମଧ୍ୟ ରହୁଛି। ଦକ୍ଷିଣ ପଟକୁ ବିଷୁବରେଖା ପାଖାପାଖି ଅଂଶ ଗୁଡ଼ିକ ଗରମ ଅନୁଭୂତ ହୁଏ। ଅବସ୍ଥିତି ଅନୁସାରେ ଆମେ ଗୋଟେ ପୃଥିବୀକୁ ଯଦି ଦେଖିବା, ପୃଥିବୀ ଉପରେ ଏସିଆଟା କୋଉଠି ରହିଲା ବର୍ତ୍ତମାନ ଆମେ ଜାଣିଗଲେ। ତାପରେ ଆମେ ଆସିବା ବର୍ତ୍ତମାନ ଏହାର ପ୍ରାକୃତିକ ବିଭାଗ କ'ଣ ଅଛି। ପ୍ରାକୃତିକ ବିଭାଗ ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରାକୃତିକ ବିଭାଗ କହିଲେ କ'ଣ ବୁଝାଯାଏ? ପ୍ରାକୃତିକ ବିଭାଗ କହିଲେ ତାର
ଏହାର ବିଭିନ୍ନ ପ୍ରକାର ଭୂମିରୂପ, ପ୍ରାକୃତିକ ଜଳବାୟୁ, ପରିବେଶ, ଜଳଭାଗ, ସ୍ଥଳଭାଗ ଇତ୍ୟାଦିକୁ ଆମେ କହିବା ତାର ଭୂମି ରୂପ
କୁହାଯାଏ। ତାକୁ ଚାରୋଟି ବିଭାଗରେ ବିଭକ୍ତ କରାହେଇଛି। ଚିତ୍ରଟି ପିଲାମାନେ ଦେଖ।
ପ୍ରାକୃତିକ ବିଭାଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଚାରୋଟି ଭୂମି ରୂପରେ। ପ୍ରଥମ ହେଉଛି କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି, ନଦୀ ଉପତ୍ୟକା, ଚତୁର୍ଥରେ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳର ସମତଳ ଭୂମି।
ଏସିଆର କୋଉ କୋଉ ଜାଗାରେ କ'ଣ କ'ଣ ଅଛି ଆମେ ଟିକେ ବର୍ତ୍ତମାନ ଦେଖିନେବା। ତେଣୁ ପ୍ରଥମେ ଦେଖିବା ଏସିଆର ମଝି ଅଂଶରେ ଅଛି ମୁଖ୍ୟତଃ ଆମର ପାମିର ମାଳଭୂମି, ଯୋଉଟାକି ପୃଥିବୀର ଛାତ ବୋଲି କୁହାଯାଏ ବା ତାକୁ ପାମିର ଗ୍ରନ୍ଥି ବୋଲି କୁହାଯାଏ। ସେମିତି ପୂର୍ବ ଆଡ଼କୁ ଅଛି ହିମାଳୟ ପର୍ବତମାଳା। ଏହାର ସବୁଠୁ ଉଚ୍ଚ ଶୃଙ୍ଗ ହେଉଛି ଏଭରେଷ୍ଟ ଶୃଙ୍ଗ, ଏହାରି ଉପରେ ଅବସ୍ଥିତ। ତାପରେ ତାର ଠିକ ଉତ୍ତର ପୂର୍ବ ଆଡ଼କୁ ଅଛି
କାରାକୋରମ ପର୍ବତମାଳା।
ମାଳା। ଆଉ ଏଇ କ୍ୟୁନୁଲିନ ବା କୋରକରମ ଉପରେ ଗଡୱିନ୍ ଅଷ୍ଟିନ୍ ବା K2 ଶୃଙ୍ଗ ଅବସ୍ଥିତ। ତାର ଉତ୍ତରରେ, ଉତ୍ତର ଆଡ଼କୁ ଅଛି ଡେନସାନ ଆଲଟାଇ ପର୍ବତମାଳା ଏବଂ ପଶ୍ଚିମ ଆଡ଼କୁ ଅଛି ହିନ୍ଦୁକୁଶ ପର୍ବତମାଳା। ଏଇ ପ୍ରାକୃତିକ ପରିବେଶ ଅନୁସାରେ ଆମେ ତାକୁ ଚାରି ଭାଗରେ ବିଭକ୍ତ କଲେ, ଆଉ କୋଉ କୋଉ ସବୁ ପର୍ବତମାଳା କୋଉ ଜାଗାରେ ଅବସ୍ଥିତ ଆମେ ବର୍ତ୍ତମାନ ଜାଣିଗଲେ। ତାପରେ ଆମେ ଆସିବା ନଦୀ। ଏଇ ଏତେ ବଡ଼ ମହାଦେଶ, ଆଉ ଗୋଟିଏ ପିଲାମାନେ ମନେ ରଖିଥିବ ଯେ ଏଇ ମହାଦେଶଟି ହେଉଛି ପୃଥିବୀର 7ଟି ମହାଦେଶ ମଧ୍ୟରେ ସବୁଠୁ ବଡ଼ ମହାଦେଶ। ଆଉ ଜନସଂଖ୍ୟା ଅନୁସାରେ ବି ଏଥିରେ ଅଧିକ ଲୋକ ଜନବସତି ସ୍ଥାପନ କରିଛନ୍ତି ବା ବସବାସ କରୁଛନ୍ତି। କାହିଁକି ନା ଏଇଠି ବହୁତ ନଦୀ ଉପତ୍ୟକା ରହିବା ପାଇଁ ଏବଂ ଲୋକମାନଙ୍କର ଜ୍ଞାନକୌଶଳରେ କାମ ପାଇବା ପାଇଁ ଆଉ ଜଳବାୟୁ ସବୁ ସୁବିଧା ଥିବାରୁ ଏଠି ଜନସଂଖ୍ୟା ଅଧିକ ହୋଇଥାଏ। ତେଣୁ
ମୁଖ୍ୟ ନଦୀମାନଙ୍କ ମଧ୍ୟରେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ସାଉଇନ୍ ଆଉ ଓବ୍, ଇନ୍ସି, ଲେନା, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି।
ଏସବୁ ଜାଣିଛ ଭାରତ ବର୍ଷରେ ଆମର ଅଛି। ତେଣୁ ଭାରତ ବି ଆମର ଏସିଆ ମହାଦେଶ ଭିତରେ ଯାଉଛି। ତାପରେ ଆସିଲା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ବହୁତ ଜନବସତିପୂର୍ଣ୍ଣ, ଯୋଉଟା ମୁଁ ତମକୁ କହିସାରିଛି। ତାପରେ ଆସିଲା ଏସିଆ ମହାଦେଶର ନଦୀ ଗୁଡ଼ିକ ମୁଖ୍ୟତଃ କୋଉ କୋଉ ମହାସାଗରରେ ପଡ଼ିଥାଏ। ଆମେ ଆର ପୂର୍ବରୁ ଜାଣିସାରିଛେ। ତା ପୂର୍ବରେ ପ୍ରଶାନ୍ତ ମହାସାଗର, ପଶ୍ଚିମରେ କୋଉ ମହାସାଗର, ଉତ୍ତରରେ କୋଉ ମହାସାଗର ସବୁ ଅଛି। ତେଣୁ ସେଇ ସେଇ ମହାସାଗରରେ ନଦୀ ଗୁଡ଼ିକ ପଡ଼ିଛି। ତେଣୁ ନଦୀ ଗୁଡ଼ିକ ମୁଖ୍ୟତଃ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗରରେ ପଡ଼ିଛି। ନଦୀ ବିଷୟରେ ଆମେ ପିଲାମାନେ ଜାଣିଲେ। ତେଣୁ ନଦୀ ଗୁଡ଼ିକ ମଧ୍ୟ ବହୁତ ଚିରସ୍ରୋତା, ସବୁବେଳେ ଜଳପୂର୍ଣ୍ଣ ରହିଥାଏ। ପ୍ରାୟ ଯେଉଁ ଜାଗାରେ ବରଫ ପଡ଼ିଥାଏ ବା ଥଣ୍ଡା ଅଞ୍ଚଳ, ସେଠି ନଦୀ ଗୁଡ଼ିକ ବର୍ଷା ଦିନେ ବର୍ଷା ପାଣି ଏବଂ ଶୀତ ଦିନେ, ସରି, ଖରା ଦିନେ ବରଫ ତରଳିକି ପାଣି ରହିଥାଏ। ତେଣୁ ତାଙ୍କୁ ଚିରସ୍ରୋତା ନଦୀ କୁହାଯାଏ। ବର୍ତ୍ତମାନ ଆମେ ଆସିବା ଜଳବାୟୁ। ଜଳବାୟୁ ସେଠି ଯେହେତୁ ଇଏ ଉତ୍ତର ଗୋଲାର୍ଦ୍ଧରେ ବେଶୀ ରହିଛି, ତେଣୁ ଉତ୍ତରାଞ୍ଚଳରେ ନିଶ୍ଚୟ ଶୀତଦିନେ ଆଭ୍ୟନ୍ତରୀଣ ଅଞ୍ଚଳରେ ବହୁତ ଥଣ୍ଡା ଅନୁଭୂତ ହବ। ଆଉ ଗୋଟିଏ ଅଂଶ ତାର ରହିଛି ବହୁତ ବଡ଼ ମହାଦେଶ, ତେଣୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଲମ୍ବିଛି। ଯେଉଁ ବିଷୁବରେଖା ଅଞ୍ଚଳରେ ଅଧିକ ସୂର୍ଯ୍ୟକିରଣ ପଡୁଥିବାରୁ ସେଠି ବେଶୀ ଗରମ ଅନୁଭୂତ ହୁଏ। ତେଣୁ ସେଇ ଅଞ୍ଚଳରେ ଯେଉଁ ଏସିଆ ମହାଦେଶର ଅଂଶ ଗୁଡ଼ିକ ଅଛି, ସେଠାରେ କର୍କଟ କ୍ରାନ୍ତି ପାଖାପାଖି ଆଉ ମକର କ୍ରାନ୍ତି ପାଖାପାଖି ସେଇ ସବୁ ଜାଗା ଗୁଡ଼ାକରେ ଖରାଦିନେ ପ୍ରବଳ ଗରମ ଅନୁଭୂତ ହୁଏ। ଆଉ ଏଠାରେ ଗ୍ରୀଷ୍ମ ଋତୁରେ ମଧ୍ୟ ମୌସୁମୀ ବାୟୁ ବର୍ଷା ହୁଏ। ବୃଷ୍ଟିହୀନ ଅଞ୍ଚଳ ମଧ୍ୟ ଅଛି, ଯେମିତିକି ଧର ତମର ଯୋଉ ଅଞ୍ଚଳରେ ବର୍ଷା ହଉନି ବା ମୌସୁମୀ ବାୟୁ ଯାଇପାରୁନି ବା ପର୍ବତର ବିପରୀତ ପାର୍ଶ୍ୱ ଅଞ୍ଚଳ, ସେଠି ତମର ବର୍ଷା ବହୁତ କମ ପରିମାଣରେ ହେଉଥିବାରୁ କେତେ ଗୁଡ଼ିଏ ମରୁଭୂମି ଅଞ୍ଚଳ ମଧ୍ୟ ସୃଷ୍ଟି ହେଇଛି, ଯେମିତିକି ଥର ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି। ସେଠାରେ ଲୋକମାନଙ୍କର ଜଳବାୟୁ ଅନୁସାରେ ସେମାନଙ୍କର ପୋଷାକ, ବେଶଭୂଷା, ଚାଲିଚଳନ ମଧ୍ୟ ଭିନ୍ନ ହୋଇଥାଏ। ତେଣୁ ଏତେ ବଡ଼ ମହାଦେଶ, ବହୁତ ଦେଶ ଅଛନ୍ତି, ପ୍ରାୟ 39 50ଟି, 49 50ଟି ଦେଶ ଅଛି। ତେଣୁ ସେଇ ଦେଶମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାରର ଲୋକ ବସବାସ କରନ୍ତି, ବିଭିନ୍ନ ଭାଷା କହୁଥିବା।
ଯେମିତିକି ଜାପାନ, ରଷିଆ, ଚାଇନା ଏବଂ ଭାରତ ଭଳି।
ବିଭିନ୍ନ ଦେଶ ରହୁଥିବାରୁ ବିଭିନ୍ନ ଦେଶରେ ବିଭିନ୍ନ ଭାଷାର ଲୋକ, ବିଭିନ୍ନ ବେଶ ପୋଷାକର ଲୋକ ଏବଂ ବିଭିନ୍ନ ଧର୍ମର ଲୋକ ଏଠାରେ ବସବାସ କରନ୍ତି। ଯେମିତି ତମର ବିଭିନ୍ନ ଧର୍ମର, ଆମର ଭାରତରେ ବେଶୀ ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ସେମିତି ଜୈନ ଅଛନ୍ତି, ଆଉ ବିଭିନ୍ନ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଅଛନ୍ତି। ତେଣୁ ସେଠି ଏତେ ବିଭିନ୍ନ ଧର୍ମ, ଭାଷା, ବେଶ ପୋଷାକର ଲୋକ ରହୁଥିବାରୁ ଏହାକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି କୁହାଯାଏ। ପିଲାମାନେ ମନେ ରଖିଥିବ, ଏସିଆ ମହାଦେଶକୁ ଗୋଟିଏ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। କାହିଁକିନା ଅନ୍ୟ ମହାଦେଶମାନଙ୍କୁ ତମେ ଗଲେ ଗୋଟିଏ ପ୍ରକାର ଲୋକ ପ୍ରାୟ ରହନ୍ତି, ଗୋଟିଏ ପ୍ରକାର ପୋଷାକ ପିନ୍ଧନ୍ତି, ଭାଷା ମଧ୍ୟ କହନ୍ତି। ଆଉ ଅଷ୍ଟ୍ରେଲିଆ ଯାଅ, ଆମେରିକା ଯାଅ, ୟୁରୋପ ଯାଅ, ସେମାନଙ୍କର ଚାଲିଚଳନ ପ୍ରାୟ ସମାନ, ଭାଷା ସମାନ, ପୋଷାକ ସମାନ। ଏତେ ବୈଚିତ୍ର୍ୟମୟ ମହାଦେଶ ପୃଥିବୀରେ ଆଉ ନାହିଁ। ତେଣୁ ଏସିଆକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ତାପରେ ଆମେ ଆସିବା ଏଠି କୋଉ କୋଉ ପ୍ରକାରର ଉଦ୍ଭିଦ ଦେଖାଯାଆନ୍ତି, ଗଛଲତା। ଆମେ ତ ଦେଖିଲେ ଏସିଆ ମହାଦେଶର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଆମର ପୁରା ମହାଦେଶଟି ବିସ୍ତୃତ। ତେଣୁ ଉତ୍ତରାଞ୍ଚଳରେ ବହୁତ ବରଫ, ଥଣ୍ଡା ହେଉଥିବାରୁ ସେଠି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଆନ୍ତି। ଏ ଚିତ୍ର ଗୁଡ଼ିକ ତମେ ଦେଖ। କୋଉ କୋଉ ଉଦ୍ଭିଦ ସବୁ ଦେଖାଯାଆନ୍ତି। ଯୋଉଠି ବର୍ଷା ହଉନି ସେଠି କଣ୍ଟାବୁଦା, ସିଜୁ ଏସବୁ ଦେଖାନ୍ତି। ଯୋଉଟା ମୌସୁମୀ ଅରଣ୍ୟ, ଯୋଉଠି ଅଳ୍ପ ବର୍ଷା ଅଳ୍ପ ଖରା ହଉଛି, ସେଠି ସିଜୁ ସରି ଶାଳ, ପିଆଶାଳ, ବାଉଁଶ, ବେତ ଏସବୁ ଦେଖାଯାଏ। ଏଇ ଫଟୋ ତମେ ଜାଣିପାରୁଥିବ କୋଉ ପ୍ରକାର ଉଦ୍ଭିଦ କୋଉଠି ଦେଖାଯାଏ। ସେମିତି ବିଭିନ୍ନ ପ୍ରକାର ପ୍ରାଣୀ ମଧ୍ୟ ଏଠି ଦେଖାଯାଆନ୍ତି। ଯେମିତିକି ପାହାଡ଼ିଆ ଅଞ୍ଚଳ ବି ଅଛି, ଏଠି ମରୁଭୂମି ବି ଅଛି, ସମତଳ ଭୂମି ବି ଅଛି। ତେଣୁ ଏଠି ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିରେ ଓଟ, ଗଧ, ମୌସୁମୀ ଅଞ୍ଚଳରେ ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ସିଂହ, ସାପ ଇତ୍ୟାଦି ଜୀବଜନ୍ତୁ ଦେଖାନ୍ତି। ତେଣୁ ଚିତ୍ରଟି ପିଲାମାନେ ଦେଖ। ତାପରେ ମୁଖ୍ୟତଃ ଏଇଠି ମୁଖ୍ୟ ଆକର୍ଷଣ ହେଉଛି ଏ ଦେଶ, କୋଉ କୋଉ ଦେଶ ଏଥିରେ ଅଛନ୍ତି ଆଉ ଏହାର ମୁଖ୍ୟ ସହର ଗୁଡ଼ିକ ଆମେ ଟିକେ ଟିକେ ଜାଣିବା। ତେଣୁ ମୁଖ୍ୟତଃ ଏଠି ବହୁତ ଗୁଡ଼ିଏ ଦେଶ ଅଛି, ଯୋଉଟାକି ତା ଭିତରୁ ତିନୋଟି ମୁଖ୍ୟ ଦେଶ ଆମେ ନେବା। ଗୋଟେ ହେଉଛି ରୁଷିଆ, ଗୋଟେ ଚୀନ ଆଉ ଗୋଟେ ଭାରତ, ଆମ ଦେଶ ଭାରତ। ତେଣୁ ଏଇ ତିନୋଟି ବଡ଼ ଦେଶ, ତା ସହିତ ଆଫଗାନିସ୍ତାନ, ଆର୍ମେନିଆ। ଚିତ୍ର ଗୁଡ଼ିକ ପିଲାମାନେ ଦେଖ। Azerbaijan, Bahrain, Bangladesh, Bhutan, Brunei, Burma, Cambodia, East Timor, Georgia, Hong Kong, Indonesia, Iran, Iraq, Israel, Japan, Jordan, Kazakhstan, Kuwait, Kyrgyzstan, Laos, Lebanon, Malaysia, Mongolia, Nepal, North Korea, Oman, Pakistan, Papua New Guinea, Philippines, Qatar, Myanmar ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ଦେଶ ଅଛି। ତେଣୁ ଏଇ ଦେଶ ଗୁଡ଼ିକର କେତେ ଗୁଡ଼ିଏ ମୁଖ୍ୟ ସହର ଆମେ ଏଠି କହିବା, ଯେମିତି ଜାପାନ, ପିଲାମାନେ ଫଟୋ ଦେଖ। ଟୋକିଓ ଜାପାନର, ଚୀନର ବେଜିଂ, ଭାରତର ଦିଲ୍ଲୀ, ଦକ୍ଷିଣ କୋରିଆର ସିଓଲ, ଇରାନର ତେହେରାନ। ସେମିତି ଏଇ ମହାଦେଶ ଭିତରେ ଯୋଉ ଯୋଉ ଦେଶ ଅଛନ୍ତି, ବହୁତ ଗୁଡ଼ିଏ ଦ୍ୱୀପକୁ ନେଇକି ମଧ୍ୟ ଗଠିତ ହେଇଛନ୍ତି, ଯେମିତି ଇଣ୍ଡୋନେସିଆ, ଫିଲିପାଇନ୍ସ, ଜାପାନ, ମାଲଦ୍ୱୀପ ଏସବୁ।
ଆଉ କେତେ ଗୁଡ଼ିଏ ଦେଶ ଅଛନ୍ତି ଯେଉଁମାନେ ଭାରତର ସ୍ଥଳ ସୀମାକୁ ଲାଗିକି ରହିଛନ୍ତି। ଆମ ଦେଶ ବି ଏସିଆ ମହାଦେଶରେ ଅଛି। ତେଣୁ ଏସିଆ ମହାଦେଶର ଆମର ସ୍ଥଳଭାଗକୁ ଲାଗିକି ରହିଥିବା ଦେଶ ଗୁଡ଼ିକ ହେଉଛନ୍ତି ପାକିସ୍ତାନ, ଭୁଟାନ, ନେପାଳ, ଚୀନ, ମ୍ୟାନମାର, ବାଂଲାଦେଶ ଇତ୍ୟାଦି। ସେଭଳି ଆମର କେତେ ଗୁଡ଼ିଏ ଦେଶ ଅଛନ୍ତି ଯେଉଁମାନେ କି ସ୍ଥଳଭାଗ ଦ୍ୱାରା ବେଷ୍ଟିତ। ତା ଅର୍ଥ ହେଉଛି, ଚିତ୍ରରେ ଦେଖ ଯେ ସେଥିରେ ଜମା ସେଇ ଦେଶ ଗୁଡ଼ିକ ଚାରିପଟେ କୌଣସି ଜଳଭାଗ ନାହିଁ, ସେମାନେ ସମୁଦାୟ ସ୍ଥଳଭାଗ ବେଷ୍ଟିତ ବା ତା ଚାରିପଟରେ ସ୍ଥଳଭାଗ ଅଛି, ଯେମିତି ନେପାଳ, କାଜାକସ୍ତାନ, ମଙ୍ଗୋଲିଆ, ଆଫଗାନିସ୍ତାନ। ଆଉ କେତେ ଗୁଡ଼ିଏ ଦେଶ ଅଛି ଯେଉଁଗୁଡ଼ିକ, ଗୋଟିଏ ଦେଶ ଅଛି ଯେଉଁ ଦେଶଟି ଉଭୟ ୟୁରୋପ ଓ ଏସିଆ ମହାଦେଶରେ ଅବସ୍ଥିତ। ମ୍ୟାପ୍ଟି ଦେଖିଲେ ଜାଣିପାରିବ। ମ୍ୟାପ୍ରେ ଦେଖ, ରୁଷିଆ ମହାଦେଶ ଉଭୟ ୟୁରୋପ ଆଉ ଏସିଆ ମହାଦେଶରେ ଅବସ୍ଥିତ। ଏହି ଦେଶମାନଙ୍କ ମଧ୍ୟରୁ ତିନୋଟି ଦେଶ ବଡ଼, ମୁଁ ଯେଉଁଟାକି ତମମାନଙ୍କୁ କହିସାରିଛି। ତେଣୁ ଆଜି ଏ ବିଷୟଟି ତମେମାନେ ସମସ୍ତେ ବୁଝିଲ, ଭଲ ଲାଗିଥିବ ନିଶ୍ଚୟ। ଆଉ ଯଦି କେଉଁଠି ବୁଝି ନ ପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ। ବର୍ତ୍ତମାନ ତମମାନଙ୍କର ଏ ବିଷୟଟି ସରିଲା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଦେଖିବ ଆଉ ବୁଝିବ।